ନମସ୍କାର, ମୁଁ ମୁକେଶ, ନ୍ୟୁଜ ଆଟ୍ 9 ରେ ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଆରମ୍ଭ କରିବା ବୁଲେଟିନ୍। ପ୍ରଥମେ ହେଡଲାଇନ୍ସ। ବଢ଼ିଲା ତାତି, ଆରମ୍ଭ ହେଲା ସକାଳୁଆ ସ୍କୁଲ। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ସ୍କୁଲ ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ଦେଖି ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ହେବ ମର୍ଣ୍ଣିଂ କ୍ଲାସ୍। ଯୁଦ୍ଧ ବିଭୀଷିକା ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ସାରା ବିଶ୍ୱର ନଜର। ହରମୁଜ ପ୍ରଣାଳୀ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାରତ ସହ ସାମିଲ ହେଲେ 35ଟି ରାଷ୍ଟ୍ର। ତେଣେ ଇରାନ ସହ ଭାରତର ଆଲୋଚନା ପରେ ହରମୁଜ ପାରି କଲାଣି 6ଟି ଜାହାଜ। ଇରାନ ଉପରେ ଅପରେସନ ଏପିକ୍ ଫ୍ୟୁରିକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ। କହିଲେ, ଭୟଙ୍କର ଆକ୍ରମଣ କରିବୁ, ପ୍ରସ୍ତର ଯୁଗକୁ ଫେରିଯିବ ଇରାନ ସଭ୍ୟତା। ତେଣେ ଇରାନ ଆର୍ମି କମାଣ୍ଡରଙ୍କ ଚେତାବନୀ, ଇରାନକୁ ପଶିଲେ ଆଉ ଜୀବନ ଫେରି ପାଇବେନି ମାର୍କିନ ସେନା। 80 ଲକ୍ଷ ଦରମା ପାଉଥିଲେ, ଚାକିରି ଖାଇଗଲା ଏଆଇ। ବିଷାଦରୁ ସ୍ୱାମୀ ଜୀବନ ହାରିଥିବା ଶୁଣି ବେଙ୍ଗାଲୁରୁରେ 18 ମହଲାରୁ ଡେଇଁ ପଡ଼ିଲେ ପତ୍ନୀ। ଦ୍ରୁତଗତିରେ ବଢୁଥିବା ଏଆଇ ଚାହିଦା ପାଇଁ ବିପଦରେ କେମିତି ଆଇଟିଠୁ ଅନ୍ୟ ଚାକିରି ଏବଂ ଆଖିବୁଜା ଛଟେଇ, ଦେଖିବା ରିପୋର୍ଟ। ନିର୍ବାଚନ ପାଇଁ ଉଠୁଛି ପଡୁଛି ପଶ୍ଚିମବଙ୍ଗ। ଓଡ଼ିଶାରୁ ଯାଇ ମଇଦାନରେ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଶୋଭାଯାତ୍ରାରେ ହେଲେ ସାମିଲ। କହିଲେ, ଓଡ଼ିଶା, ବିହାର ପରେ ପଶ୍ଚିମବଙ୍ଗରେ ବି ଏଥର ବିଜେପି ସରକାର। ମିଳିଲା ଜିଲ୍ଲା ଯୋଜନା ବୋର୍ଡ ଦାୟିତ୍ୱ, କଟିଲା ମନ୍ତ୍ରୀ ରେସ୍ରୁ ନାଁ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଲବିରେ ଥିବା ନେତାଙ୍କୁ ଡିପିସିରେ ଥଇଥାନ ନେଇ ଚର୍ଚ୍ଚା। ନାଁ ନଥିବା ନେତାଙ୍କ ମନରେ ଫୁଟିଲା ଲଡୁ। ତେଣେ ବଢ଼ିଲା ବୋର୍ଡ ଏବଂ ନିଗମ ନିଯୁକ୍ତି ଆଶା। ନୂଆ ଶିକ୍ଷାବର୍ଷ ଆରମ୍ଭ ହେଲାଣି, ହେଲେ ଏଯାଏଁ ପିଲାଙ୍କୁ ମିଳିଲାନି ନୂଆ ବହି। ପ୍ରଥମରୁ ଦଶମ ଯାଏଁ ବହି ଛପାରେ କାହିଁକି ବ୍ୟତିକ୍ରମ, ଘେରିଲେ ଅଭିଭାବକ। ସେପଟେ ନିର୍ଦ୍ଦିଷ୍ଟ ଭେଣ୍ଡରଙ୍କଠୁ ବହି କିଣାକୁ ଦିଲ୍ଲୀ ସରକାରଙ୍କର ରୋକ ପରେ ପ୍ରଶ୍ନ, ଓଡ଼ିଶାରେ କେବେ? ଏଣିକି ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲେ ସରକାରୀ କୋଠା ନିର୍ମାଣ ପାଇଁ ମିଳିବନି ଅନୁମତି। ପୂର୍ତ୍ତ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଅଗ୍ନିଶମ ନିରାପତ୍ତା ମାନକକୁ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ନିର୍ମାଣ ପୂର୍ବରୁ ଅଗ୍ନିଶମ ବିଭାଗର ଅନୁମତି ପତ୍ର ବାଧ୍ୟ। ଶୀଘ୍ର ଖୋଲୁ ଷ୍ଟ୍ରେଟ୍ ଅଫ୍ ହରମୁଜ, ଏ ଦାବି ଆଜି 35ଟି ଦେଶ କରୁଥିବା ଆଲୋଚନାରେ ସାମିଲ ହେଉଛି ଭାରତ। ଭାରତ ପକ୍ଷରୁ ଭିସିରେ ସାମିଲ ହେବେ ବୈଦେଶିକ ସଚିବ ବିକ୍ରମ ମିସ୍ରି। ହରମୁଜ ପ୍ରଣାଳୀକୁ ଖୋଲିବା ଦାବି ଉପରେ ହେଉଥିବା ଏ ଭର୍ଚୁଆଲ ଆଲୋଚନାର ନେତୃତ୍ୱ ନେଉଛି ବ୍ରିଟେନ, ଯେଉଁଥିରେ ପ୍ରାୟ 40ଟି ଦେଶର ବୈଦେଶିକ ମନ୍ତ୍ରୀମାନେ ସାମିଲ ହେବାକୁ ଯାଉଛନ୍ତି। ହରମୁଜ ପ୍ରଣାଳୀ ଏବେ ଆଂଶିକ ଭାବେ ଅବରୋଧମୁକ୍ତ ରହିଛି, କିନ୍ତୁ ଅବଶିଷ୍ଟ ସମୁଦ୍ର ପଥକୁ ଇରାନ ନିଜ କବ୍ଜାରେ ରଖିଛି। ଇସ୍ରାଏଲ, ଆମେରିକା ଏବଂ ଇରାନ ଯୁଦ୍ଧ ପାଇଁ ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତୈଳ ରପ୍ତାନୀ ରୁଟ୍ ହରମୁଜ ପ୍ରଣାଳୀ ଅବରୋଧ ହଟିପାରୁନି। ଆଉ ଏଥିପାଇଁ ବିଶ୍ୱର ତୈଳ ଆଉ ପେଟ୍ରୋଲିୟମ ବଜାର ଗୁରୁତର ପ୍ରଭାବିତ ହୋଇଛି। ହରମୁଜ ପ୍ରଣାଳୀ ଅବରୋଧ ହୋଇଥିବାରୁ ଦିନକ ବ୍ରିଟେନ ଏବଂ ଫ୍ରାନ୍ସ ସମେତ ଅନ୍ୟ ୟୁରୋପୀୟ ଦେଶଙ୍କୁ ଛିଗୁଲାଇଥିଲା ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ତୁମେମାନେ ତେଲ କେଉଁଠୁ ଆଣିବ ସେ କଥା ନିଜେ ଚେଷ୍ଟା କର, ଆମେରିକା ଆଉ କାହାକୁ ସାହାଯ୍ୟ କରିବନି ବୋଲି ଏ ସିଧା ଶୁଣାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପ ଏକଥା କହିବାର ଗୋଟିଏ ଦିନ ପରେ ବ୍ରିଟେନ ଏହି ବଡ଼ ବୈଠକର ନେତୃତ୍ୱ ନେଉଛି। ହରମୁଜ ପ୍ରଣାଳୀ କିଭଳି ଖୋଲିବ ସେ ନେଇ ଆଲୋଚନାର ସାହାରା ନିଆଯାଉ ବୋଲି ଆଜି ମଧ୍ୟ ଫ୍ରାନ୍ସ ପକ୍ଷରୁ ଏ ଦାବି କରାଯାଇଥିଲା। ଜିଲ୍ଲା ଯୋଜନା ବୋର୍ଡରେ ନେତାଙ୍କୁ ମିଳିଲା ଦାୟିତ୍ୱ, ହେଲେ କହିଁ ଖୁସି କହିଁ ଗମ୍। କାହିଁକିନା କୁହାଯାଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଲବିରେ ଥିବା କେତେକ ଆଶାୟୀ ନେତାଙ୍କୁ ଯୋଜନା ବୋର୍ଡରେ ମିଳିଛି ଦାୟିତ୍ୱ। ତେଣୁ ଏ ତାଲିକାରୁ ବାଦ୍ ପଡ଼ିଥିବା ଆଉ ନାଁ ନଥିବା ଅନେକ ନେତାଙ୍କ ମନରେ ଫୁଟିଛି ମନ୍ତ୍ରୀ ପଦ ଲଡୁ। ଆଉ ଏ ନିଯୁକ୍ତି ପରେ ବଢ଼ିଛି ବୋର୍ଡ ନିଗମ ନିଯୁକ୍ତି ଆଶା।
ଜିଲ୍ଲା ଯୋଜନା ବୋର୍ଡରେ ମିଳିଲା ଦାୟିତ୍ୱ, ମନ୍ତ୍ରୀ ରେସ୍ରୁ କଟିଲା କି ନା? ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ତା ପୂର୍ବରୁ ଜିଲ୍ଲା ଯୋଜନା ବୋର୍ଡରେ ବିଧାୟକମାନଙ୍କୁ ଥଇଥାନ। ବିଜେଡିରୁ ଆସିଥିବା ନେତାଙ୍କୁ ବି ଗୁରୁତ୍ୱ। ଗତକାଲି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ପରେ ଆରମ୍ଭ ହୋଇଛି ଏମିତି ଚର୍ଚ୍ଚା। 4 ଜିଲ୍ଲାରେ ମନ୍ତ୍ରୀ ଆଉ 26 ଜିଲ୍ଲାରେ ବିଧାୟକମାନଙ୍କୁ ଦିଆଯାଇଛି ଦାୟିତ୍ୱ। କୁହାଯାଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ପ୍ରମୁଖ ଦାବିଦାର ଥିବା କିଛି ବିଧାୟକମାନଙ୍କୁ ଜିଲ୍ଲା ଯୋଜନା ବୋର୍ଡରେ ନିଯୁକ୍ତି ଦେଇ ମ୍ୟାନେଜ କରିବାକୁ ଦଳ ଚେଷ୍ଟା କରିଛି। ମନ୍ତ୍ରୀ ରେସ୍ରେ ଥିବା 4 ଥରର ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ ବାଲେଶ୍ୱର, ଭାସ୍କର ମଢ଼େଇଙ୍କୁ ମୟୂରଭଞ୍ଜ, ଯୁବ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ା, ନବୀନ ପଟ୍ଟନାୟକଙ୍କୁ ହରାଇଥିବା ଲକ୍ଷ୍ମଣ ବାଗଙ୍କୁ ବଲାଙ୍ଗୀର, ଦୁର୍ଗା ପ୍ରସନ୍ନ ନାୟକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେହିପରି ବିଜେଡିରୁ ଆସି ମନ୍ତ୍ରୀ ଦାବିଦାର ଥିବା ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଶାନ୍ତ ଜଗଦେବ, ଆକାଶ ଦାସ ନାୟକ, ସୀମାରାଣୀ ନାୟକ, ଜୟ ଢୋଲକିଆଙ୍କୁ ମଧ୍ୟ ଜିଲ୍ଲା ଯୋଜନା ବୋର୍ଡରେ ମିଳିଛି ଦାୟିତ୍ୱ। ନିକଟରେ ରାଜ୍ୟପାଳ ଅମିତ ଶାହାଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ ପରେ ବଢ଼ିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ତାଲିକାରେ ନାଁ ନଥିବା ବିଧାୟକଙ୍କ ମନରେ ମନ୍ତ୍ରୀ ହେବା ପାଇଁ ବଢ଼ିଛି ଆଶା।
କଥା ହେଉଛି, ଇଏ ଗୋଟେ ଇଣ୍ଡିକେଟର ବୋଲି ମଧ୍ୟ ଆକୁ କୁହାଯାଇପାରେ। ଯେଉଁ ଢାଞ୍ଚାରେ କରାଯାଇଛି, ବିଧାୟକମାନଙ୍କୁ ଦିଆଯାଇଛି, ସେ ଭିତରେ ଦେଖିବେ ଅନେକ ବିଧାୟକ ଅଛନ୍ତି ଯେଉଁମାନେ ଏକାଧିକ ବାର ଜିତିକି ଆସିଛନ୍ତି ଏବଂ ଯେଉଁମାନେ ମନ୍ତ୍ରୀ ହେବା ପାଇଁ ମଧ୍ୟ ହକଦାର, ସେମାନଙ୍କୁ ଯେତେବେଳେ ଯୋଜନା ବୋର୍ଡ ଦାୟିତ୍ୱ ଦିଆଯାଉଛି, ତେଣୁ ଜଣାପଡ଼ୁଛି ଯେ ସେମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ନାହିଁ। ତେଣୁ ଇଏ ଆଗାମୀ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି, ଅଦଳ ବଦଳ ହେବାକୁ ଯାଉଛି, ତାର ଗୋଟେ ଇଣ୍ଡିକେଟର ଆକୁ କୁହାଯାଇପାରେ।
ଅନ୍ୟପଟେ ଜିଲ୍ଲା ଯୋଜନା ବୋର୍ଡ ନିଯୁକ୍ତି ପରେ ବଢ଼ିଛି ବୋର୍ଡ ଏବଂ ନିଗମ ନିଯୁକ୍ତି ଆଶା। ଏହାସହ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀରେ କାହାକୁ ବସାଇବ ଦଳ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଦୌଡ଼ରେ ସମୀର ମହାନ୍ତି, ଗୋଲକ ମହାପାତ୍ର, ବିଶେଶ୍ୱର ଟୁଡୁଙ୍କ ନାଁ ଥିବା କୁହାଯାଉଛି। ବୋର୍ଡ ଏବଂ ନିଗମ ପାଇଁ ମଧ୍ୟ ସଂଗଠନରେ ବିଭିନ୍ନ ଦାୟିତ୍ୱରେ ଥିବା ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ୟା ଭିତରେ ଦଳ ନୂଆ କମିଟିରେ ଅନେକ ନେତାଙ୍କୁ ସାଂଗଠନିକ ଦାୟିତ୍ୱ ଦେଇସାରିଛି। ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ଖୁବ୍ ଶୀଘ୍ର ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପରିଷଦ ମଧ୍ୟ ଗଠନ ହେବ। ତେବେ କାହାକୁ କେଉଁ ଦାୟିତ୍ୱ ମିଳିବ, ତାକୁ ନେଇ ନେତାଙ୍କ ଭିତରେ ଛନକା।
ଅପେକ୍ଷା କରିବାକୁ ପଡ଼ିବ ସବୁଥିରେ। ଆପଣମାନେ ଅପେକ୍ଷା କଲେ ବୋଲି ରେଜଲ୍ଟ ଶୁଣିଲେ। ଆଜି ଆମେ 30 ଜିଲ୍ଲାର ଆଜି ପ୍ଲାନିଂ ବୋର୍ଡ ଡିସାଇଡ୍ ହେଇଛି, ଆଜି ଡିକ୍ଲେୟାର ହେଇଛି। ସବୁ ପର୍ଯ୍ୟାୟକ୍ରମେ ସବୁ ଯେଉଁ ଯେଉଁ ଅଛି ସବୁ ଧୀରେ ଧୀରେ ଡିକ୍ଲେୟାର ହେବ।
ଅନ୍ୟପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କିଏ ବାଦ୍ ପଡୁଛନ୍ତି ଆଉ କାହାକୁ ସାମିଲ କରାଯାଉଛି, ତା ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ ଆଟ୍ 9ରେ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ଶୀଘ୍ର ଫେରୁଛୁ। ତ ବଡ଼ ଖବର, ରାଜ୍ୟରେ ଲାଗୁ ହେଲା ସକାଳୁଆ ସ୍କୁଲ ନିୟମ। ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଜାରି କରିଛି ଗଣଶିକ୍ଷା ବିଭାଗ। ଏଣିକି ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଖରା ଛୁଟି ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖି ଜଣାଇଛି ଗଣଶିକ୍ଷା ବିଭାଗ। ରାଜ୍ୟରେ ବଢୁଥିବା ଖରା ଏବଂ ଗରମକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତା ସହିତ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଜାରି କରାଯାଇଛି, ପିଲାଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା, ଯେମିତିକି ପିଇବା ପାଣି ଏବଂ ପର୍ଯ୍ୟାପ୍ତ ପରିମାଣର ORS ମଧ୍ୟ ମହଜୁଦ ରଖାଯିବ।
ଖରା ନିୟନ୍ତ୍ରଣକୁ ନଜର ରଖି ସ୍କୁଲ ଟାଇମିଂର ଚେଞ୍ଜେସ୍ କରାଯାଇଛି, ଯେଉଁଟା ମର୍ଣ୍ଣିଂ ସ୍କୁଲ ଟାଇମିଂ ଆରମ୍ଭ ହେଉଛି ସକାଳେ 6:30ରୁ ସ୍କୁଲ ହେବାର ଯେଉଁ ଗାଇଡ଼ଲାଇନ୍ସ ରହିଛି, ତାକୁ ସମସ୍ତ ସ୍କୁଲକୁ ପାଳନ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏବଂ ପ୍ରତି ସ୍କୁଲରେ ଏ ଯେଉଁ ୱାଟର ବେଲ୍ କନସେପ୍ଟ ଆଗରୁ ଚାଲୁଥିଲା ଗଞ୍ଜାମ ଜିଲ୍ଲାରେ, ଯେଉଁଟାକୁ ରାଜ୍ୟସ୍ତରରେ ମଧ୍ୟ ଆଡପ୍ଟ କରାଯାଇଛି। ପ୍ରତି ଘଣ୍ଟା ଥରେ ୱାଟର ବେଲ୍ ଗୋଟେ ବାଜିବା ପାଇଁ ଆମେ ସମସ୍ତଙ୍କୁ ଆଡଭାଇସରୀ ଦେଇଛୁ। ସେ ୱାଟର ବେଲ୍ ଟାଇମ୍ରେ ସମସ୍ତ ପିଲାମାନେ ତାଙ୍କ ନିଜ ନିଜ ୱାଟର ବଟଲରେ ରେଗୁଲାର ପାଣି ପିଇବା ଅଭ୍ୟାସ ମଧ୍ୟ ସୃଷ୍ଟି କରିବା ପାଇଁ କୁହାଯାଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ରାଜଶ୍ରୀ ସାହୁ ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଟିକେ ବିସ୍ତୃତ ଭାବେ କୁହନ୍ତୁ, ଗଣଶିକ୍ଷା ବିଭାଗ ପକ୍ଷରୁ କ'ଣ ସବୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ବିଶେଷ ଭାବରେ ସ୍କୁଲ ଗୁଡ଼ିକ କ'ଣ ସବୁ ବ୍ୟବସ୍ଥା ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ କରିବେ?
ମୁକେଶ, ଯେମିତିକି ଆଜି ଆପଣ ଜାଣିଛନ୍ତି ଯେ ତାପମାତ୍ରାର ଯେଉଁ ୱାର୍ଣ୍ଣିଂ ଜାରି ହେଲା, ଯାହାକୁ ନେଇ ମୁକେଶ ଆପଣ ହିଁ ଖବର ଦେଉଥିଲେ ଯେ କେମିତି 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଟିଟଲାଗଡ଼ର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, ଇଏ ସବୁ ଜାଗାରେ 39 ଡିଗ୍ରୀ ଉପରେ ଏବଂ ପାଖାପାଖି 38 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା। ତ ସେ ଜାଗାରେ ଭାବନ୍ତୁ ସ୍କୁଲ ପାଇଁ ନିର୍ଦ୍ଦେଶନାମା କେମିତି ନ ଆସିବ। ତ ସରକାର ସେ ନେଇ ନିର୍ଦ୍ଦେଶନାମା ଜାରି କଲେ ଯେ ଏପ୍ରିଲ 2, 2026, ଅର୍ଥାତ୍ ଆଜିଠୁ ହେବ ସକାଳ ସ୍କୁଲ। ଯଦିଓ ଏ ନିର୍ଦ୍ଦେଶ ଏବେ ଆସିଛି ଏବଂ ଶୁକ୍ରବାର ଛୁଟି ଅଛି, ଯଦି ଆମେ ଦେଖିବା ଗୁଡ୍ ଫ୍ରାଇଡେ ଅଛି ଏବଂ ଶନିବାର ଅଧିକାଂଶ ସ୍କୁଲ ଖୋଲା ଥାଏ, ଅଧିକାଂଶ ସ୍କୁଲ ଛୁଟି ଥାଏ। ଶନିବାର ଏ ନିର୍ଦ୍ଦେଶକୁ ପାଳନ କରାଯିବ, ରବିବାର ଛୁଟି ଏବଂ ସୋମବାରରୁ ଆମେ କହିପାରିବା ଯେ ଯେଉଁ ସ୍କୁଲରେ ଧରିନିଅନ୍ତୁ ଶୁକ୍ର, ଶନି, ରବି ଛୁଟି, ସୋମବାର ଠାରୁ ଏହା ଲାଗୁ କରିବେ ଏବଂ ଯେଉଁଦିନ ଶନିବାର ଛୁଟି ଅଛି ସ୍କୁଲ ଥିବ ତା ଶନିବାରଠୁ ଲାଗୁ କରିବେ। ଆଜିଠୁ ଏ ନିର୍ଦ୍ଦେଶନାମା ଜାରି କରାଗଲା ମୁକେଶ ଯେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଇଏ ସମୟ ଅବଧି ଭିତରେ ହିଁ ହେବ ସ୍କୁଲରେ ପାଠପଢ଼ା, ଆଉ 10:30 ସୁଦ୍ଧା ଛୁଟି ହେବ, ପିଲା ଘରକୁ ଆସିବେ। ତାର ଅର୍ଥ 11ଟା ବେଳକୁ ଟାଇଁ ଟାଇଁ ଖରାରେ ଯେମିତି ପିଲା ବାହାରେ ନ ବୁଲୁଥିବେ ତା ପ୍ରତି ସ୍ୱତନ୍ତ୍ର ଧ୍ୟାନ ରଖିଛନ୍ତି ସରକାର। କିନ୍ତୁ ଏ ନିର୍ଦ୍ଦେଶ ଦେଇଛନ୍ତି ସବୁ ସ୍କୁଲର କର୍ତ୍ତୃପକ୍ଷଙ୍କୁ ଯେ ଆପଣଙ୍କୁ କ'ଣ କ'ଣ ଧ୍ୟାନ ରଖିବାର ଅଛି। ଯଦି ସେଇ ପରାମର୍ଶ ଉପରେ ଆମେ ନଜର ପକାଇବା ଯେ କ'ଣ ନିର୍ଦ୍ଦେଶ ଆସିଛି ସରକାରଙ୍କ ତରଫରୁ ସ୍କୁଲ ଗୁଡ଼ିକୁ, ତାହେଲେ ସେ ପଏଣ୍ଟ ଗୁଡ଼ିକ କିଛି କହି ରଖିବା ମୁକେଶ। ଯେମିତିକି ପ୍ରତି ସ୍କୁଲରେ ପିଇବା ପାଣିର ବ୍ୟବସ୍ଥା ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଅନେକ ସ୍କୁଲରେ ଯଦି ଟ୍ୟୁବୱେଲ୍ ଅଚଳ ଥିବ, ପିଇବା ପାଣି ପାଇଁକି ପର୍ଯ୍ୟାପ୍ତ ସୁବିଧା ନଥିବ, ତୁରନ୍ତ ଟ୍ୟୁବୱେଲ୍କୁ ସଚଳ କରିବେ ଏବଂ ପିଇବା ପାଣିର ବା ଯେଉଁ ପାଣି ପିଇବା ଯୋଗ୍ୟ ଶୁଦ୍ଧ ପାଣିର ବ୍ୟବସ୍ଥା କରିବେ ସ୍କୁଲ କର୍ତ୍ତୃପକ୍ଷ। ଏବଂ କଡ଼ାକଡ଼ି ନିର୍ଦ୍ଦେଶ ୟାକୁ ନେଇକି ସରକାରଙ୍କର। ପାନୀୟ ଜଳ ନିଶ୍ଚିତ କରିବା ପାଇଁ ସ୍କୁଲ କ୍ୟାମ୍ପସରେ ଟ୍ୟୁବୱେଲ୍ ମରାମତି କରିବେ, ଯାହା ମୁଁ କହୁଥିଲି। ଖାସ କରିକି ଆପଣ ଦେଖନ୍ତି ଅନେକ ଗାଁ ଗୁଡ଼ିକରେ ଅନେକ ସ୍କୁଲ ରହିଛି ଯେଉଁଠି କିଛି ଅଚଳ ଅବସ୍ଥାରେ ପଡ଼ିଥାଏ ଟ୍ୟୁବୱେଲ୍ ଗୁଡ଼ିକ, ସେଠି ପିଲାମାନେ ନାହିଁ ନଥିବା ହଇରାଣ ହୁଅନ୍ତି। ତେଣୁକରି ସେ ଜାଗାରେ ମଧ୍ୟ ତୁରନ୍ତ ମରାମତି କରିକି ୟାକୁ ରେଡି ରଖିବାର ଅଛି। ଯଦିଓ ଆଜିଠାରୁ ଏ ନିର୍ଦ୍ଦେଶ କାୟମ ହୋଇଛି, ତାର ଅର୍ଥ ଶନିବାର ସୁଦ୍ଧା ଇଏ ସବୁ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଅଚଳ ପଡ଼ିଥିବ, ଯେଉଁଠି ପିଇବା ପାଣିର ସୁବିଧା ନଥିବ, ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ତତ୍ପର ହେବା ଦରକାର ଏବଂ ପ୍ରସ୍ତୁତ ରହିବା ଦରକାର ଶନିବାର ସୁଦ୍ଧା। ଅନ୍ୟପଟେ ଯଦି ଆମେ ଦେଖିବେ, ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ପାଣି ପିଇବା ପାଇଁ ୱାଟର ବେଲ୍ ବଜାଯିବ। ସାଧାରଣତଃ ମୁକେଶ, ଆମେ ଦେଖୁ ଯେ ଗୋଟିଏ ଖାଇବା ବ୍ରେକ୍ ଥାଏ ଯେତେବେଳେ ଆମେ ସ୍କୁଲରେ ପାଠ ପଢୁଥିଲେ କିମ୍ବା ଏବେ ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି ସେମାନଙ୍କୁ ଗୋଟିଏ ବ୍ରେକ୍ ଦିଆଯାଏ ଅଧା ସ୍କୁଲର ପାଖାପାଖି ଅଧା ସମୟ, ଅର୍ଥାତ୍ 6:30ରୁ ଧରି ନିଅନ୍ତୁ 10:30, ତ ପାଖାପାଖି 8:30 8ଟା ଭିତରେ ତାଙ୍କର ଏକ ବେଲ୍ ବାଜେ ଯେଉଁଥିରେ ସେମାନେ ଖାଆନ୍ତି ବା ଟିଫିନ୍ ଖାଆନ୍ତି। କିନ୍ତୁ ସେମିତି ଆଉ ଏକ ବେଲ୍ ବାଜିବ ଯାହା ରହିବ ୱାଟର ବ୍ରେକ୍, ଅର୍ଥାତ୍ ଏହି ସମୟରେ ପିଲାମାନେ ପାଣି ଇନଟେକ୍ କରିବେ ବା ପାଣି ପିଇବେ ଏବଂ ୟା ପ୍ରତି ଧ୍ୟାନ କିଏ ଦେବେ? ସ୍କୁଲ କର୍ତ୍ତୃପକ୍ଷ। ୱାଟର ବେଲ୍ ବାଜିବ, ପିଲାମାନେ ଏହି ସମୟରେ ପ୍ରତିଦିନ କେଉଁଭଳି ଭାବେ ପାଣି ପିଇବେ ତା ଉପରେ ନଜର ରଖିବେ ସ୍କୁଲ କର୍ତ୍ତୃପକ୍ଷ। ତା ସହିତ ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିମାଣର ORS ରଖିବା ସହିତ ଆବଶ୍ୟକ ବେଳେ ୟାକୁ ଯୋଗାଇବା ପାଇଁ ନିର୍ଦ୍ଦେଶ। ଏବଂ ମୁକେଶ, ଇଏ ORS ଆପଣ ଜାଣିଛନ୍ତି, ଯଦି କାହା ଦେହରୁ ଜଳୀୟ ଅଂଶ କମିଯାଏ, ହଠାତ୍ ଖରାରେ ମୁଣ୍ଡ ଝାଇଁ ଝାଇଁ ମାରିଯାଏ, ହଠାତ୍ ଅଚେତ ହେଲା ଭଳି ଅବସ୍ଥା ଆସିଯାଏ କିମ୍ବା ସେ ଅସୁସ୍ଥ ଅନୁଭବ କରେ, ORS ତୁରନ୍ତ ତାକୁ ଠିକ୍ କରିପାରେ। ଏବଂ ସେଥିପାଇଁ କୁହାଯାଏ ଯେ ଯଦି ଖରାକୁ ବାହାରୁଛ ତାହେଲେ ORS ଟିକେ ପିଇ ଦେଇଯାଅ, କିମ୍ବା ଯଦି ଅସୁସ୍ଥି ଅନୁଭବ କରୁଛ ତାହେଲେ ମଧ୍ୟ ତୁରନ୍ତ ORS ନିଅ। ତ ଏବେ ସ୍କୁଲ ଗୁଡ଼ିକରେ ମହଜୁଦ ରହିବ ORS packet. କିନ୍ତୁ ମୁକେଶ, କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବି ପର୍ଯ୍ୟାପ୍ତ ପରିମାଣର ORS ମହଜୁଦ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ନା ଖରା ସମସ୍ତଙ୍କ ପାଇଁ ଆସେ, ଛାତ୍ରଛାତ୍ରୀଙ୍କ ପାଇଁ ବି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବି। ଯଦି କେହି ଅନିଜି ଫିଲ୍ କରନ୍ତି ତାହେଲେ ତୁରନ୍ତ ତାଙ୍କୁ ଯେଉଁଭଳି ଭାବେ ORS ଯୋଗାହେବ ସେ ବ୍ୟବସ୍ଥା କରାଯିବ। ଗ୍ରୀଷ୍ମ ପ୍ରବାହଠୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଶ୍ରେଣୀ ଗୃହ ବାହାରେ କାର୍ଯ୍ୟକ୍ରମ ଉପରେ କଟକଣା। ଶ୍ରେଣୀ ଗୃହ ବାହାରେ ଆପଣ ଜାଣିଛନ୍ତି ଯେ ସ୍କୁଲ ସମୟରେ ପିଲାମାନେ ସାଧାରଣତଃ ଖେଳିବା ପାଇଁ ପସନ୍ଦ କରନ୍ତି, ସ୍କୁଲରେ ସ୍ୱତନ୍ତ୍ର ପାର୍କ ଥାଏ, ସେଠାରେ ପିଲାଙ୍କୁ ବୁଲାଯାଏ। କିନ୍ତୁ ଏବେ ଆଉଟଡୋରରେ କୌଣସି କାର୍ଯ୍ୟକ୍ରମକୁ ମନା କରିଦେଇଛନ୍ତି ସରକାର। ପିଲାଟିଏ ଯଦି ବାହାରକୁ ବାହାରିବ, ମାନେ ଏତେ ସବୁ ସୁବିଧା ପ୍ରତି ଧ୍ୟାନ ଦିଆଯିବ, କେବଳ ପିଲାଟିଏ ଯେମିତି ସନଷ୍ଟ୍ରୋକର ଶିକାର ନ ହୁଏ। ଇଏ ଯେଉଁ ହିଟ୍ ୱେଭ୍ ଜାରି ହୋଇଛି, ତାତି ତାଉ ଦେଖାଉଛି, ଗରମର ଭାଉ ବଢ଼ିଛି, ତା ଭିତରେ ପିଲାଟିଏ ଅସୁସ୍ଥ ନ ହେବ ସେଥିପାଇଁ ତ ଇଏ ବ୍ୟବସ୍ଥା କରୁଛନ୍ତି ସରକାର। ସକାଳ ସ୍କୁଲ, ତା ସହିତ ପିଇବା ପାଣିର ସ୍ୱତନ୍ତ୍ର ବ୍ୟବସ୍ଥା। ତା ଭିତରେ ଯଦି ପିଲାଟିଏ ବାହାରକୁ ବାହାରେ ଏଭଳି ଟାଇଁ ଟାଇଁ ଖରାରେ ଖେଳିବା ପାଇଁ ଏବଂ ଅସହ୍ୟ ଗୁଳୁଗୁଳି, ମୁକେଶ ଆପଣ ବି ଯେତେବେଳେ ଅଫିସ ଆସୁଥିବେ ଆଜି ଦିନ 2ଟା ବେଳେ ଆପଣ ମଧ୍ୟ ତାହା ଅନୁଭବ କରିଥିବେ, ତ ସେଥିପାଇଁ କି ଇଏ ପାଣିର ହୁଏତ କିଛି ଲାଭ ହେବ ନାହିଁ, ସେଥିପାଇଁ କି ଆଉଟଡୋରରେ କୌଣସି କାର୍ଯ୍ୟକ୍ରମକୁ ସରକାର ମନା କରିଦେଇଛନ୍ତି ଯେ ପିଲାଙ୍କୁ ଏଇ ସମୟରେ ଖରା ସମୟରେ ବାହାରକୁ ଛାଡ଼ିବେ ନାହିଁ ସ୍କୁଲ କର୍ତ୍ତୃପକ୍ଷ। ଏବଂ ଯଦି ଦେଖିବା, ସ୍କୁଲକୁ ପାଣି ବୋତଲ ଆଣିବା ନେଇ ପିଲାଙ୍କୁ ଅଭିଭାବକ ସଚେତନ କରିବେ। ମାନେ ଆପଣ ଯେତେବେଳେ ଦିନର ଆରମ୍ଭ କରିବେ, ଧରିନିଅନ୍ତୁ ମୁଁ ମୋ ପିଲାଟିକୁ ସ୍କୁଲ ପଠେଇବି, ପ୍ରଥମେ ଆଗେ ଅଭିଭାବକ ହିସାବରେ ମୁଁ ଧ୍ୟାନ ଦେବି ଯେ ମୋ ପିଲାର ବ୍ୟାଗରେ ପାଣି ବୋତଲ ମୁଁ ଦେଇଛି ତ, ମୋ ପିଲାଟିଏ ଯଦି ଶୋଷ ଲାଗିବ ତାହେଲେ କ'ଣ ପିଇବ, ଶୁଦ୍ଧ ପାଣି ସେ ପାଇବ ତ। ତ ଆଗେ ଅଭିଭାବକ ହିସାବରେ ସେ ଧ୍ୟାନ ଆମେ ରଖିବା ଏବଂ ଘରୁ ଆରମ୍ଭ ହେବ ସେ ଧ୍ୟାନ ରଖିବା, ଯାହା ସରକାରଙ୍କର ନିର୍ଦ୍ଦେଶ ଏବଂ ଅଭିଭାବକଙ୍କୁ ପରାମର୍ଶ। ସ୍କୁଲକୁ ନିର୍ଦ୍ଦେଶ, ଅଭିଭାବକଙ୍କୁ ଇଏ ପରାମର୍ଶ ଯେ ଘରୁ ଆପଣ ଆରମ୍ଭ କରନ୍ତୁ ପିଲାଟିର ଧ୍ୟାନ ରଖିବା। ଇଏ ଖରାରେ ସକାଳ ସ୍କୁଲ ହେଲା, ଆପଣ ସକାଳୁ ସକାଳୁ ପିଲାର ୱାଟର ବୋଟଲ ଯେମିତି ବ୍ୟାଗରେ ଭରିବେ ସେ ଦାୟିତ୍ୱ ଅଭିଭାବକଙ୍କର। ଆଉ ସ୍କୁଲରେ ସ୍ୱତନ୍ତ୍ର ଭାବେ ପାଣିର ବେଲ୍ ବଜାଇ କେଉଁଭଳି ଭାବେ ସ୍କୁଲ ପିଲାମାନେ ପାଣି ପିଉଛନ୍ତି ତାର ଧ୍ୟାନ ରଖିବା, ଯତ୍ନ ନେବା, ଦାୟିତ୍ୱ ନେବା, ଇଏ ହେଉଛି ସ୍କୁଲ କର୍ତ୍ତୃପକ୍ଷଙ୍କର। ଗ୍ରୀଷ୍ମ ପ୍ରବାହର ମୁକାବିଲାକୁ ନେଇ ପିଲାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଟିପ୍ସ ବି ଦେଇପାରିବେ। ଅନେକ ସମୟରେ ଅନେକ ପିଲା ୟା ବିଷୟରେ ଅଜ୍ଞ ଥାନ୍ତି, ଏମିତିକି କିଛି ଲୋକେ ବି ଯଦିଓ ଜାଣିଥାନ୍ତି ଯେ ଏଇ ଯେଉଁ ଅସହ୍ୟ ଖରା ହେଉଛି, ଯେଉଁ ଗୁଳୁଗୁଳି ଯେଉଁଥିରୁ ନିସ୍ତାର ମିଳୁନି, ଆଶ୍ୱସ୍ତି ମିଳୁନି, ଅଣନିଶ୍ୱାସୀ ଲାଗୁଛି, ସନଷ୍ଟ୍ରୋକର ଶିକାର ହୋଇପାରନ୍ତି, କେଉଁ ସମୟରେ ଅଂଶୁଘାତରେ ଆପଣ ବେହୋସ ହୋଇପାରନ୍ତି, ତାପରେ ବି ଲୋକଟିଏ ବାହାରକୁ ବାହାରନ୍ତି ତା ପୁଣି ପ୍ରିକସନ୍ସ ନ ନେଇ। ସେଥିପାଇଁ ସ୍କୁଲ ପିଲାଙ୍କ ପାଇଁ ସ୍କୁଲ କର୍ତ୍ତୃପକ୍ଷ ଚାହିଁଲେ ଟିପ୍ସ ଦେଇପାରିବେ, ଖରାଦିନିଆ ଟିପ୍ସ, ଯେ ଏଇ ସମୟରେ 6:30ରୁ 10:30 ଏଇ ଅବଧି ଭିତରେ ଯେତେବେଳେ ପିଲାମାନେ ସ୍କୁଲରେ ରହିବେ ସେତେବେଳେ ସେମାନେ କ'ଣ କରିବେ ଏବଂ ଯଦି ତାପରେ ଘରକୁ ଯିବା ପରେ ବି କେମିତି ଖରାକୁ ନ ବାହାରିବେ ଏବଂ ଯଦି ବାହାରୁଛନ୍ତି ଓଦା କପଡ଼ା କେମିତି ମୁଣ୍ଡରେ ରଖିବେ, ଛତା ନେଇକି ଯିବେ, ପର୍ଯ୍ୟାପ୍ତ ପରିମାଣର ପାଣି ପିଇବେ, ORS ପିଇବେ ଏବଂ ଯଥା ସମ୍ଭବ ଏଇ ଖରାଦିନିଆ ଖରାକୁ ଆଭଏଡ୍ କରିବେ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ଟିପ୍ସ ଚାହିଁଲେ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ପିଲାମାନଙ୍କୁ ଦେଇପାରିବେ ମୁକେଶ। ଏବଂ ଇଏ ନିର୍ଦ୍ଦେଶନାମା ସ୍କୁଲ ଯଦି ଆମେ ଦେଖିବା କି ସରକାରଙ୍କ ତରଫରୁ ସବୁ ସ୍କୁଲ ଗୁଡ଼ିକ ପାଇଁ ଜାରି ହେଇଛି ଏବଂ ଅଭିଭାବକଙ୍କ ପାଇଁ ପରାମର୍ଶ ବି ରହିଛି। ଖରାଦିନିଆ ସକାଳୁଆ ସ୍କୁଲ ଆରମ୍ଭ ହେଲା ଏବଂ ଆଜିଠୁ ଇଏ ନିୟମ ଲାଗୁ ହେଲା ମୁକେଶ।
ଓକେ, ବଢୁଥିବା ଖରାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦିଲ୍ଲୀରେ ହେଲା ଓଡ଼ିଶାରେ କେବେ? ନିର୍ଦ୍ଦିଷ୍ଟ ଭେଣ୍ଡରଙ୍କ ଠାରୁ ବହି ଖାତା ତା ସହିତ ଡ୍ରେସ୍ କିଣା ନେଇ ଘରୋଇ ସ୍କୁଲଗୁଡ଼ିକ ପାଇଁ କଠୋର ହୋଇଛନ୍ତି ଦିଲ୍ଲୀ ସରକାର। ଏଣିକି ଆଉ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ ଠାରୁ ବହି ଖାତା, ୟୁନିଫର୍ମ ଏବଂ ଅନ୍ୟାନ୍ୟ ଉପକରଣ କିଣିବେ ନାହିଁ ଅଭିଭାବକ। ଅଭିଭାବକମାନେ ଏସବୁ ଜିନିଷ କେଉଁଠୁ କିଣିବେ ସେ ସ୍ୱାଧୀନତା ସେମାନଙ୍କର ରହିବ ବୋଲି ଦିଲ୍ଲୀର ଘରୋଇ ତଥା ଅଣସହାୟତାପ୍ରାପ୍ତ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକୁ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ନୂଆ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଏଥିରେ ଉଲ୍ଲେଖ ରହିଛି ଯେ କିଛି ସ୍କୁଲ ଅଭିଭାବକମାନଙ୍କୁ ନିର୍ଦ୍ଦିଷ୍ଟ ଦୋକାନରୁ ଶିକ୍ଷା ସାମଗ୍ରୀ ଅଧିକ ଦାମରେ କିଣିବା ପାଇଁ ବାଧ୍ୟ କରୁଛନ୍ତି, ଯାହାର ଏକାଧିକ ଅଭିଯୋଗ ନିର୍ଦ୍ଦେଶାଳୟ ପାଖରେ ପହଞ୍ଚିଛି। ଏହା ଦିଲ୍ଲୀ ସ୍କୁଲ ଶିକ୍ଷା ଆଇନ ଏବଂ DSEAR ନିୟମ 1973 ଅନୁଯାୟୀ ବେଆଇନ। ତେଣୁ ସ୍କୁଲଗୁଡ଼ିକୁ ଖୋଲା ବଜାରରେ ଏସବୁ ସାମଗ୍ରୀ ବହୁଳ ଭାବେ ଉପଲବ୍ଧକୁ ନିଶ୍ଚିତ କରିବା ସହିତ ଏନେଇ ସ୍ୱଚ୍ଛତା ରଖିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଅଭିଭାବକଙ୍କୁ ବହି ଖାତା ଏବଂ ୟୁନିଫର୍ମର ପ୍ରକାର ଓ ତାଲିକା ଯୋଗାଇ ଦେବା ସହିତ ସ୍କୁଲ ୱେବସାଇଟ୍ରେ ମଧ୍ୟ ଏ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇଛି ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ।
ସେମାନେ ଗୋଟେ 40%ରୁ 50% ଯେଉଁ ପବ୍ଲିସରଠୁ ନେଉଛନ୍ତି ବହି ବିକ୍ରିରୁ, ସେଇଟା ପାଇଁ କେବଳ ସେମାନେ ଇନଫୋର୍ସ କରୁଛନ୍ତି ଆଉ ପ୍ୟାରେଣ୍ଟକୁ ଡରଉଛନ୍ତି। ପ୍ୟାରେଣ୍ଟ ମାନେ ବାଧ୍ୟ ହେଇକି କିଣିବା ଫଳରେ ତାଙ୍କର ହାଇକୋର୍ଟଙ୍କ ଅର୍ଡ଼ର ଯଦି ଦେଖିବେ ଆପଣ, 13ଟା ଡିଜିଜ୍ ହେଉଛି ପିଲାଙ୍କୁ ଯଦି ଓଭର ୱେଟ୍ ବ୍ୟାଗ୍ ଧରି ବୁଲୁଛନ୍ତି। ଆମେ ବହୁତ ଆଗରୁ ଏ କଥା କରିଛୁ, ଆଜି ମଧ୍ୟ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ବିଲକୁଲ କାଳ ବିଳମ୍ବ ନ କରିକି ୱିଦାଉଟ୍ ଏନି ଡିଲେ ଆପଣ NCERT ବହି ୟୁଜ୍ କରିବା ପାଇଁ ଇନଫୋର୍ସ କରନ୍ତୁ।
ଏକ ତ ପ୍ରାଇଭେଟ ସ୍କୁଲରେ ଏକ୍ସପ୍ଲୋଡ କରୁଛନ୍ତି, ସବୁଥିରେ ଏକ୍ସପ୍ଲୋଡ କରୁଛନ୍ତି, ତାଙ୍କର ସବୁଥିରେ ରେଟ୍ ଅଧିକା, ଆଡମିସନ ରେଟ୍ ଠାରୁ ଆରମ୍ଭ କରି ସବୁ ଅଧିକା। ଏଇଟାକୁ ମାର୍କେଟରେ ଯୋଉଟା କମ ରେଟ୍ ମିଳୁଛି ସେଠି ଏଠି କେମିତି ବେଶୀ ହେଲା? ଏମାନେ ବାଧ୍ୟତା କରିବାକୁ କିଏ ଏମାନେ? ଏଟାକୁ ଆମେ ତୀବ୍ର ବିରୋଧ କରୁଛୁ।
ତମେ ସରିଛି ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।